ସଲମାନ ଖାନଙ୍କ ପାଇଁ ସିନେମା ହଲରେ ଫ୍ୟାନ୍ସ ଫୁଟାଇଲେ ବାଣ। ଆସନ୍ତୁ ଦେଖିବା ସମ୍ପୂର୍ଣ୍ଣ ଭାବରେ ଏହି ଭିଡିଓରେ। ବଲିଉଡର ସବୁଠାରୁ ଲୋକପ୍ରିୟ ଅଭିନେତା ସଲମାନ ଖାନ। ତାଙ୍କର ଛୋଟରୁ ଆରମ୍ଭ କରି ବୁଢ଼ା ଯାଏଁ ସମସ୍ତେ ଫ୍ୟାନ୍। ତାଙ୍କ ଫ୍ୟାନ୍ ମାନେ ବଲିଉଡର ଭାଇଜାନ ବୋଲି ତାଙ୍କୁ ଡାକନ୍ତି। ସଲମାନଙ୍କ ନାଁ ଶୁଣିବା ମାତ୍ରେ ଫ୍ୟାନ୍ ମାନେ ଭିତରେ ବଢିଯାଏ କ୍ରେଜ୍ ଏବଂ ତାଙ୍କ ଯେଉଁ ଫିଲ୍ମ ଆସିଲେ ଦର୍ଶକମାନେ ଦେଖିବାକୁ ହଲରେ ପହଞ୍ଚି ଯାଆନ୍ତି। ସଲମାନଙ୍କୁ ବଡ଼ ପରଦାରେ ଦେଖିବା ପାଇଁ ବର୍ଷ ବର୍ଷ ସେମାନେ ଅପେକ୍ଷା କରୁଛନ୍ତି। ଯେତେବେଳେ ତାଙ୍କର ବର୍ତ୍ତମାନ ଫିଲ୍ମ ଆସୁଛି, ସେତେବେଳେ ହଲ୍ ଭିତରେ ହିଁ ତାଙ୍କର କ୍ରେଜ୍ ଦେଖିବାକୁ ମିଳୁଛି। ପୂର୍ବରୁ କରତାଳି ଶୁଭୁଥିବା ବେଳେ ଏବେ ହଲ୍ ଭିତରେ ବାଣ ଶବ୍ଦ ଶୁଭୁଛି। ଥିଏଟର ଭିତରେ ହିଁ ଫ୍ୟାନ୍ ମାନେ ବାଣ ଫୁଟାଉଛନ୍ତି। ଏହାରି ଏକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଶୁକ୍ରବାର ସଲମାନ ଖାନଙ୍କ ଫିଲ୍ମ ଅନ୍ତିମ ଦ ଫାଇନାଲ ଟ୍ରୁଥ ରିଲିଜ ହୋଇଛି। ଫିଲ୍ମଟି ରିଲିଜ ହେବା ପରେ ହାଉସଫୁଲ ହୋଇଯାଇଛି। ନିଜ ଫେଭରେଟ ଷ୍ଟାରଙ୍କୁ ଦେଖିବା ପାଇଁ ହଲ୍ ଭିତରେ ଜମିଛି ଭିଡ଼। କେବଳ ସେତିକି ନୁହେଁ, ସଲମାନଙ୍କ ପାଇଁ ପାଗଳ ହୋଇ ଫ୍ୟାନ୍ ମାନେ ହଲ୍ ଭିତରେ ଦର୍ଶକ ସାମ୍ନାରେ ବାଣ ଫୁଟାଇଛନ୍ତି। ଭାଇଜାନ ଭାଇଜାନ ଶବ୍ଦରେ ଫାଟି ପଡ଼ିଛି ଥିଏଟର। ଘଟଣାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ତେବେ ଏହା କେଉଁ ସ୍ଥାନର ତାହା ଜଣାପଡ଼ିନାହିଁ। ସେପଟେ ଏହି ଭିଡିଓ ଭାଇରାଲ ହେବା ପରେ ନିଜେ ସାମ୍ନା ଆସିଛନ୍ତି ଅଭିନେତା ସଲମାନ ଖାନ। ସେ ନିଜ ଇନଷ୍ଟାଗ୍ରାମରେ ଏହି ଭିଡିଓକୁ ସେୟାର କରି ଲୋକମାନଙ୍କୁ ଏଭଳି ନ କରିବା ପାଇଁ ନିବେଦନ କରୁଛନ୍ତି। ସେ କହୁଛନ୍ତି, ହଲ୍ ଭିତରେ ବାଣ ଫୁଟାନ୍ତୁ ନାହିଁ, ସମସ୍ତ ଫ୍ୟାନମାନଙ୍କୁ ମୋର ଅନୁରୋଧ। ଏଭଳି କରିବା ଦ୍ୱାରା ସେଠି ଦୁର୍ଘଟଣା ଘଟିପାରେ। ଏପରିକି ହଲ୍ ଭିତରେ ନିଆଁ ମଧ୍ୟ ଲାଗିବାର ବିପଦ ରହିଛି। ଲୋକଙ୍କୁ ହଲ୍ ଭିତରେ ବାଣ ଫୁଟାଇବାକୁ ଅନୁମତି ନ ଦେବା ପାଇଁ ଥିଏଟର ମାଲିକଙ୍କୁ ଅପିଲ କରିଛନ୍ତି ସଲମାନ ଖାନ।